ବହୁତ ଧନ୍ୟବାଦ ସମସ୍ତଙ୍କୁ। ନମସ୍କାର, କେମିତି ଅଛନ୍ତି? ମୁଁ ବହୁତ ଖରାପ ଅଛି, ରିଏଲି ଭେରି ସରି, ଏତେ ଲେଟ୍ରେ ପହଞ୍ଚିଲି। ଅପେକ୍ଷା ବି କରିଥିଲି, ଆସିକି ନାଟକ ବି ଦେଖୁଥିଲି, କାହିଁକିନା ଯେଉଁ ରାସ୍ତା ଦେଇକି ଆସିଲି ମୁଁ ଆଜି ପୁରା ଫସିଗଲି। ଆପଣମାନେ ଜାଣିଥିବେ ମୁଁ ଏ ଅଞ୍ଚଳ ବିଷୟରେ ଯେତିକି ଜାଣିନି। ପଟ୍ଟାମୁଣ୍ଡେଇ ପାଖରୁ ମୁଁ 11ଟାରୁ ମୋତେ ଏତେ ଟାଇମ୍ ଲାଗିଗଲା ପହଞ୍ଚିବା ପାଇଁ, because କୁହୁଡ଼ି, ବହୁତ କୁହୁଡ଼ି। କିନ୍ତୁ ମୁଁ ଯେମିତିକି ସମସ୍ତେ ଭାବିଥିବେ ମୁଁ ଆସିବିନି ବୋଲି, ସେମିତି କେବେ କମିଟମେଣ୍ଟ ଫେଲିୟର ହେଇନି ମୁଁ ଆଜି ପର୍ଯ୍ୟନ୍ତ କେଉଁ ଜାଗାରେ। ତ ସେଥିପାଇଁ ଆସିକି ପହଞ୍ଚିଲି। ବଟ୍ ଆପଣଙ୍କର ଧୈର୍ଯ୍ୟ ପାଇଁ ଆଉ ଏତେ ଭଲ ପାଇବା ପାଇଁ thank you so much. Gangamata ଫିସରମ୍ୟାନର ଯେଉଁ ଆପଣଙ୍କର କମିଟି ଅଛନ୍ତି, ବହୁତ ଧନ୍ୟବାଦ ଦେବି। ଆପଣଙ୍କର ପ୍ରେସିଡେଣ୍ଟ ମଦନ ଦେବନାଥ ସାର୍, ଆପଣଙ୍କର ସେକ୍ରେଟାରୀ ଅମଲ ପ୍ରଧାନ ସାର୍ ଏବଂ ମେମ୍ବର ଅଛନ୍ତି ସଦେନ୍ଦୁ ଏବଂ ଅରବିନ୍ଦ ଭାଇ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଜୋର। ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, କାହିଁକିନା ମୁଁ ଏଇଠି ଯେତିକି ସମୟ ଭିତରେ ଆସିକି ପହଞ୍ଚିଛି, ସେମାନେ ମୋତେ କନଭିନ୍ସ କରିକି ପହଞ୍ଚେଇଛନ୍ତି। ଆପଣ ଜାଣିଥିବେ କିଛି ବି ପ୍ରୋଗ୍ରାମ୍ ହେବ କିଛି ବି ଆଶା ନଥିଲା, କିନ୍ତୁ ମୋର ସକାଳେ ବି ସୁଟିଂ ଥିଲା, ମୁଁ ସେଇଠି କମ୍ପ୍ଲିଟ୍ କରିକି ଏଇ ଜାଗାରେ ପହଞ୍ଚିଛି because of ତାଙ୍କ ପାଇଁ। ତ ଗୋଟେ ତାଳି ତ ହେବା ଦରକାର ନା, ଏଇ ଜାଗାକୁ ଆଣିକି ପହଞ୍ଚେଇ ପାରିଛନ୍ତି। Thank you. ସ୍ୱପ୍ନମହଲର ଆମର ସବୁ ଷ୍ଟାଫ୍ମାନଙ୍କୁ ଶୁଭେଚ୍ଛା। ଆଉ ସରି, କାହିଁକିନା ତାଙ୍କର ଅଲରେଡ଼ି ନାଟକ ଚାଲିଥିଲା, ତା ଭିତରେ ମୁଁ ଏଣ୍ଟ୍ରି କରିଛି ଆଉ ତାଙ୍କର ସେଇଟା କଣ୍ଟିନ୍ୟୁ ରହିବା କଥା। ତା ଭିତରେ ସେମାନେ କେବେ ବି ବ୍ରେକ୍ ଦିଅନ୍ତିନି, କିନ୍ତୁ ଏତେ କୋଅପରେଟ୍ କରିଥିବାରୁ ବହୁତ ଧନ୍ୟବାଦ। ତାହେଲେ ଡେରି କରିବାନି, ଆମ ମ୍ୟୁଜିସିଆନ୍ ଭାଇମାନେ ବି ଅଛନ୍ତି, ଡିରେକ୍ଟଲି ଆମେ ପ୍ରୋଗ୍ରାମ୍ ଆରମ୍ଭ କରିବା। ଗୋଟେ ଗୀତ ଗାଇବି। ମୁଁ ଆସିଲି ଏତେ ଜୋରରେ ସମସ୍ତେ ହଁ କହୁଥିଲେ, ଏବେ କ'ଣ ଏତେ ସ୍ଲୋରେ ହଁ କହୁଛନ୍ତି? ହଁ, ସିଓର। ସୋ ଆମର ମ୍ୟୁଜିସିଆନ୍ ଭାଇମାନଙ୍କୁ କହିବି ସେମାନେ ଟିକେ ମ୍ୟୁଜିକ୍ରେ ହେଲ୍ପ କରିବେ। ମୁଁ ଆପଣମାନଙ୍କ ପାଇଁ ଗୀତରୁ ହିଁ ପ୍ରଥମେ ଆରମ୍ଭ କରିବି।
ତୋ ନାଁରେ କେହି କହିଲେ, ତୋ ଛାଇକୁ କେହି ଛୁଇଁଲେ, ମତେ କାହିଁକି ବାଧେ? ତୁ ମତେ ଭଲ ପାଉଛୁ ବୋଧେ, ମତେ ଭଲ ପାଉଛୁ ବୋଧେ। ତୋ ପାଦରେ କଣ୍ଟା ଫୁଟିଲେ, ତୋ ଦେହରେ ଖରା ପଡ଼ିଲେ, ମତେ କାହିଁକି ବାଧେ? ତୁ ମତେ ଭଲ ପାଉଛୁ ବୋଧେ, ମତେ ଭଲ ପାଉଛୁ ବୋଧେ।
क्या बात है! म्यूजिशियन ଭାଇମାନଙ୍କ ପାଇଁ ତାଳି।
ରାତିରେ ଘୁମେ ନିଦ, ଦେଖୁଛି ଜହ୍ନ, ସେ ଜହ୍ନକୁ ତୁ ମତେ ଦେଇଛୁ। ତୋ ପ୍ରେମରେ କେହି ପଡ଼ିଲେ, ତୋ ବାଟରେ କେହି ଚାଲିଲେ, ମତେ କାହିଁକି ବାଧେ?
ସମସ୍ତେ ମିଶି ଗାଇବେ କି ନାହିଁ? Come on! ମୁଁ ଆପଣମାନଙ୍କ ପାଇଁ ଗାଇଲି, ଆପଣମାନେ ମୋ ପାଇଁ ଗାଇବେ କି ନାହିଁ? ତାହେଲେ ମିଶିକି ସମସ୍ତେ ଗାଇବା।
ତୁ ମତେ ଭଲ ପାଉଛୁ ବୋଧେ। ଲା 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 ଲା।
ହଁ, ତୁ ମତେ।
ମୁଁ କାହିଁ ଗୀତ ଗାଉଛି ସେଇଟା ବି କହିଦେଉଛି। ଏବେ ନାହିଁ, ମୁଁ ଆଗରୁ ଯେଉଁ ବି ଷ୍ଟେଜ୍ ଯାଇ ଗୀତ ଗାଏ, ତାର କାରଣ ହେଉଛି ମୁଁ ଆକ୍ଟ୍ରେସ୍, କିନ୍ତୁ ମୁଁ ପିଲାଦିନରୁ ହିନ୍ଦୁସ୍ତାନୀ ଗୀତ ଶିଖିଥିଲି, ନହେଲେ ବିଲକୁଲ ବି ମୁଁ ସାହସ କରିନଥାନ୍ତି ଗୀତ ଗାଇବା ପାଇଁ। ତ ସେଥିପାଇଁ ମୁଁ ଲାଇଭଲି ଯେତେବେଳେ ଅଡ଼ିଏନ୍ସମାନଙ୍କ ସାମ୍ନାରେ ଗାଏ, ମୋତେ ବହୁତ ଭଲ ଲାଗେ, କାହିଁକିନା ଯେଉଁ ପାଠ, ସେଇଥିପାଇଁ ସବୁବେଳେ ମଣିଷ କୁହନ୍ତି ଏଜୁକେସନ୍ର କେବେ କ୍ଷମତା ସରେ ହିଁ ନାହିଁ। ଯିଏ ଯେଉଁଥିରେ ଶିଖିଥିବେ ସେ କେଉଁଠି ନା କେଉଁଠି କେବେ କାମରେ ଆସିଯାଏ। ସେଇଥିପାଇଁ ମୁଁ ଗୀତ ଗାଇବା ପାଇଁ ସାହସ କରେ। ତାହେଲେ ଆଉ ଗୀତ ଗାଇବେ କି ନାହିଁ? ହଁ, ଆଉ ଗୋଟେ ଡ୍ୟାନ୍ସ। ଭାଇ, ଡାନ୍ସ କଲେ ପଳେଇ ଯିବି, ସେଇଥିପାଇଁ ଲାଷ୍ଟରେ ସିନେମାଟା ହବ, ସରିବ ନା କ୍ଲାଇମେକ୍ସଟା। ସମ୍ବଲପୁରୀ ଗୀତ ବି ହବ। କେତେ ଜଣ କ୍ରେଜି ଅଛନ୍ତି ସମ୍ବଲପୁରୀ ପାଇଁ? ତାପରେ ଡାନ୍ସ ବି ହବ। ବଟ୍ ଏଇଟା ମୁଁ ବହୁତ ଆଗରୁ ଗାଉଥିଲି, ମେ ବି ଆପଣମାନେ କିଏ ଶୁଣିଥିବେ, କିନ୍ତୁ ଏବେ ବହୁତ ଜାଗାରେ ଗୀତ ଗାଇବା ପାଇଁ କହୁଛନ୍ତି ବୋଲି ମୁଁ ରିପିଟ୍ ଏଇ ଗୀତକୁ ଆଉ ଥରେ ଏଇ ବର୍ଷ ଗାଇବା ଷ୍ଟାର୍ଟ କରିଛି। ସୋ ମୁଁ କୋଉଟା ଗାଉଛି ଆପଣମାନେ ଜାଣିପାରିବେ।
ଲା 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 ଆହା। ରାମ ରେ ରାମ ରେ ରାମ ରେ, କି ହେଲା କି ହେଲା। ରାମ ରେ ରାମ ରେ ରାମ ରେ, କି ହେଲା କି ହେଲା। ପ୍ରଥମ ଦେଖାରେ, ପ୍ରଥମ ଛୁଆରେ, ପ୍ରଥମ ଦେଖାରେ, ପ୍ରଥମ ଛୁଆରେ ମନ
ଲା ଲା ଲା। Thank you, thank you so much. ଥାଏ ତ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଗୋଟେ ଜୋରଦାର ସବୁ ଆମର କଳାକାରମାନଙ୍କ ପାଇଁ ଗୋଟେ ତାଳି ଦିଅନ୍ତୁ। ତାଳି ଦେବା ପାଇଁ କହିଥିଲି, ପେଙ୍କାଳି ନୁହଁ। ଏନିୱେ, ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ସମ୍ବଲପୁରୀ ଗୀତ ଗୋଟେ ହବ, ଡାନ୍ସ ବି ହବ, ତାପରେ ମୁଁ ଆପଣଙ୍କୁ ଗୋଟେ ବିଦାୟ ନେଇପାରିବି ତ? ଏବେ ଖୁସି ତ? ଯିବି କୁଆଡ଼େ ଭାବୁଛି ଏ କୁହୁଡ଼ିରେ।
କୋଉଠି ଗୋଟେ ଯାଇକି ଫସିଯିବି ଯାଇକି ରାସ୍ତାରେ। ଏନିୱେ, ଆମ ଡାନ୍ସର ଭାଇମାନଙ୍କୁ ବି ମୁଁ ରେଡ଼ି ହେବା ପାଇଁ କହିବି। ୟା ପରେ ମିଶିକି ମୋ ସହିତ କୋଅପରେଟ୍ କରିବେ। ତାଙ୍କ ସହିତ ଏତେ ରିହର୍ସାଲ୍ ନାହିଁ, ତଥାପି ସେମାନେ ମୋତେ କୋଅପରେସନରେ ଡାନ୍ସ ହେବ। କିନ୍ତୁ ତା ପୂର୍ବରୁ ଯେମିତି ମୁଁ କହିଥିଲି ଗୋଟେ ସମ୍ବଲପୁରୀ ଗୀତ ହେବ, ତ ଆପଣମାନେ ଟିକେ ଚାଙ୍ଗା ହେଇଯାଆନ୍ତୁ। ଖାଲି ଫୋନ୍ରେ ଭିଡ଼ିଓ ରେକର୍ଡ଼ିଂ କଲେ ହେବନି, ଡାନ୍ସ ବି କରିବାକୁ ପଡ଼ିବ। ହଁ ହଁ ଭାଇ, ଚଷମା ଫଷମା ଲଗେଇ ପୁରା ସମ୍ବଲପୁରିଆ ବାବୁ ଯେନ୍ତା ଦେଖାଯାଉଛନ୍, କିନ୍ତୁ ଡାନ୍ସ ଫାନ୍ସ ନାଇଁ କଲେ କାଣା ହବା? ମୁଁ ବିଲକୁଲ ଜାଣିନି ଠିକ୍ ଠାକ୍ କହୁଛି କି ନାହିଁ। Thank you, thank you, thank you. ଯେମିତିକି କହିଥିଲି, ଆଉ ଆପଣମାନଙ୍କର ଲାଷ୍ଟ ଫରମାଇଶ ଅଛି ଡାନ୍ସ, ତେବେ ଡାନ୍ସ ହିଁ ହବ। ଆମ ଡାନ୍ସର ମାନଙ୍କ ପାଇଁ ଗୋଟେ ତାଳି ଦିଅନ୍ତୁ। ସେମାନଙ୍କ ସହିତ ସେ ରିହର୍ସାଲ ନାହିଁ, ବଟ୍ ଡାନ୍ସ ପାଇଁ ଟିକେ ଆପଣମାନେ ଡାନ୍ସ କରିବେ ତ? ଓକେ,